ଅସ୍ତ୍ରବିରତି ପରେ ଆଜି ଭାରତ ପାକିସ୍ତାନର ଫାଇନାଲ ଆଲୋଚନା। ଆଜି ଦିନ 12ଟାରେ ଉଭୟ ଦେଶର ଡିଜିଏମ୍ଓ ସ୍ତରୀୟ ଆଲୋଚନା ରହିଛି। ଗତ ମେ 10ରେ ବୈଠକରେ ଉଭୟ ଦେଶ ଅସ୍ତ୍ରବିରତି ସହମତ ଦେଇଥିଲେ। ଅସ୍ତ୍ରବିରତି ପରଠାରୁ ସୀମାରେ ରହିଛି ଶାନ୍ତିପୂର୍ଣ୍ଣ ପରିବେଶ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗୁଳି ଜବାବ ଗୋଳାରେ ଦିଆଯିବ। ସେପଟୁ ଗୁଳି ଚଳାଇଲେ ଏପଟେ ଗୋଳା ବର୍ଷିବ। ଶତ୍ରୁକୁ ଏଭଳି ସିଧା ଚେତାବନୀ ଦେଇଛନ୍ତି ପିଏମ୍ ମୋଦି। କଥାବାର୍ତ୍ତା ହେବ ତ କେବଳ ପୋକ୍ ଫେରାଇବା ଉପରେ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ କଥା ହେବା ବେଳେ ପିଏମ୍ ମୋଦି ସଫା ସଫା ଶୁଣାଇ ଦେଇଛନ୍ତି, କାଶ୍ମୀରର ପ୍ରସଙ୍ଗରେ ଆମର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏବେ କେବଳ ଗୋଟିଏ ପ୍ରସଙ୍ଗ ବାକି ଅଛି, ତାହା ହେଲା ପାକ୍ ଅଧିକୃତ କାଶ୍ମୀରକୁ ଫେରାଇ ଆଣିବା। ଏହା ବ୍ୟତୀତ ଅନ୍ୟ କୌଣସି କଥା ନାହିଁ। ଯଦି ସେମାନେ ଆତଙ୍କବାଦୀଙ୍କୁ ଆମ ହାତରେ ଟେକିଦେବେ, ତେବେ ଯାଇ ଆଲୋଚନା ହୋଇପାରେ। ଅନ୍ୟ କୌଣସି ପ୍ରସଙ୍ଗରେ କଥାବାର୍ତ୍ତା ହେବାରେ ହିଁ ନାହିଁ। ମୋଦି ଏବେ ସଫା ସଫା ଶୁଣାଇ ଦେଇଛନ୍ତି, ଭାରତ ଚାହେଁ ନାହିଁ ଏଥିରେ ଆଉ କିଏ ମଧ୍ୟସ୍ଥତା କରୁ। ଆମକୁ କୌଣସି ମଧ୍ୟସ୍ଥିର ଦରକାର ନାହିଁ। ପ୍ରଧାନମନ୍ତ୍ରୀ ଏହା ବି ସ୍ପଷ୍ଟ ଭାବେ ଜଣାଇଛନ୍ତି, ଯଦି ସେପଟୁ ଗୁଳି ଚାଲେ, ଏପଟୁ ଗୋଳା ବର୍ଷିବ। ଅପରେସନ ସିନ୍ଦୁର ଏଯାଏଁ ସରିନାହିଁ। ଜେଡି ଭାନ୍ସଙ୍କ ସହ ପିଏମ୍ ମୋଦିଙ୍କ କଥାବାର୍ତ୍ତା ନେଇ ନ୍ୟୁଜ୍ ଟାଇମ୍ରେ ରିପୋର୍ଟ ପ୍ରକାଶ ପାଇଛି। କୁହାଯାଇଛି ଯେ ଅପରେସନ ସିନ୍ଦୁରରେ ତିନୋଟି ଲକ୍ଷ୍ୟ ପୂରଣ ହୋଇଛି। ସେଗୁଡ଼ିକ ହେଲା ସାମରିକ, ରାଜନୈତିକ ଓ ମନସ୍ତାତ୍ତ୍ୱିକ ଲକ୍ଷ୍ୟ। ସାମରିକ ଲକ୍ଷ୍ୟରେ ବାହାୱଲପୁର, ମୁରିଦକେ, ମୁଜାଫରାବାଦ ଆଦି ଆତଙ୍କୀ କ୍ୟାମ୍ପ ମାଟିରେ ମିଶିଛି। ଦୁଇରେ ରାଜନୈତିକ ଉଦ୍ଦେଶ୍ୟ, ସିନ୍ଧୁ ନଦୀ ଚୁକ୍ତି ସହ ସୀମାପାର ଆତଙ୍କବାଦ ଜଡ଼ିତ। ଯେପର୍ଯ୍ୟନ୍ତ ସୀମାପାର ଆତଙ୍କବାଦ ବନ୍ଦ ନ ହୋଇଛି, ସେଯାଏଁ ଚୁକ୍ତି ବାତିଲ କାଏମ ରହିବ। ତୃତୀୟରେ ମନସ୍ତାତ୍ତ୍ୱିକ ବିଜୟ ହେଲା, ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା। କିନ୍ତୁ ଏଯାଏଁ ସରିନି ଅପରେସନ ସିନ୍ଦୁର। ସେପଟେ ଅସ୍ତ୍ରବିରତି ଘୋଷଣା ପରଠାରୁ ସୀମା ଶାନ୍ତି ଅଛି। ଗର୍ଜୁନି ଗୁଳି ଗୋଳା କି ଉଡୁନି ଯୁଦ୍ଧ ଜାହାଜ। ହେଲେ ବି କିନ୍ତୁ ସରିନି ଅପରେସନ ସିନ୍ଦୁର। ଏକଥା ଆଜି ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। ଏୟାରଫୋର୍ସ କହିଛି, ଅପରେସନ ସିନ୍ଦୁର ମାଧ୍ୟମରେ ଦିଆଯାଇଥିବା ଟାସ୍କକୁ ସଫଳତାର ସହ ପ୍ରତିପାଦନ କରାଯାଇଛି। ସମନ୍ୱିତ ସୁନିଶ୍ଚିତ ଭାବେ ଏ ଅପରେସନ ଚାଲିଛି। ତେବେ କୌଣସି କାଳ୍ପନିକ ଓ ଅସତ୍ୟ ଖବରଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି ଇଣ୍ଡିଆନ୍ ଏୟାରଫୋର୍ସ। ତେଣେ ଅପରେସନ ସିନ୍ଦୁରକୁ ନେଇ ବଡ଼ ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସିଂ କହିଛନ୍ତି, ଅପରେସନ ସିନ୍ଦୁର କେବଳ ଏକ ସୈନିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଆତଙ୍କବାଦ ବିରୋଧୀ ଲଢ଼େଇ। ଏହା ଦେଶର ରାଜନୈତିକ, ସାମାଜିକ ଏବଂ ରଣନୈତିକ ଇଚ୍ଛାଶକ୍ତିର ପ୍ରତୀକ। ଭାରତୀୟ ସେନାର ଗର୍ଜନ କେବଳ ସୀମାରେ ସୀମିତ ରହିନି, ବରଂ ପାକ୍ ସେନାର ମୁଖ୍ୟାଳୟ ରାୱଲପିଣ୍ଡି ଯାଏଁ ଶୁଭିଛି। ଭାରତ ଆତଙ୍କବାଦ ବିରୋଧରେ ଯେବେ ବି କୌଣସି ଆକ୍ସନ ହେବ, ଉଭୟ ଆତଙ୍କୀ ଓ ସେମାନଙ୍କ ଆକାଙ୍କ ପାଇଁ ସୀମା ଆରପଟୁ ଭୂମି ବି ସୁରକ୍ଷିତ ନୁହେଁ ବୋଲି ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।